ଦର୍ଶକ ବନ୍ଧୁମାନେ, ଅନ୍ତିମ ପ୍ଲେ ଅଫ୍ ମୁକାବିଲା ହେବାକୁ ଯାଉଛି। ତ କ୍ୱାଲିଫାୟର 2 ମ୍ୟାଚ୍ ଆଜି। ତ ମେ ମାସ 26 ତାରିଖ ସନ୍ଧ୍ୟା 7:30ରେ ମ୍ୟାଚ୍। ତ ଗୁଜରାଟ ଟାଇଟନ୍ସ ବନାମ ମୁମ୍ବାଇ ଇଣ୍ଡିଆନ୍ସ ହେବ। ତ ଯିଏ ଜିତିବ ଫାଇନାଲକୁ ପ୍ରବେଶ କରିବ ଆଉ ଫାଇନାଲରେ ଭିଡ଼ିବ CSK ସହିତ। ତ ମୁମ୍ବାଇ ଇଣ୍ଡିଆନ୍ସରେ ଆକାଶ ମାଧୱାଲ ଏକ ଷ୍ଟାର ଖେଳାଳି, ଯେ ଏମିତି ଚମକିଛନ୍ତି ଯେ ଜସପ୍ରୀତ ବୁମରାର ଜାଗା ନେଇଯାଇଛନ୍ତି। ତ ଜସପ୍ରୀତ ବୁମରା ତ ଏବେ ନାହାନ୍ତି, କିନ୍ତୁ ଜସପ୍ରୀତ ବୁମରା ଭୂମିକାକୁ ଭଲ ସମ୍ଭାଳୁଛନ୍ତି ଆକାଶ ମାଧୱାଲ। ତ MI ଦଳ ଟେନସନ୍ କମିଯାଇଛି, କାରଣ ଗତ ମ୍ୟାଚ୍ରେ ଆକାଶ ମାଧୱାଲ 5 ୱିକେଟ୍ ନେଇ LSG ଦଳର ଅଣ୍ଟା ଭାଙ୍ଗି ଦେଇଥିଲେ। ତ ନେହାଲ ୱାଢେରା, ତିଲକ ବର୍ମା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, କ୍ୟାମରନ୍ ଗ୍ରୀନ୍, ପୀୟୁଷ ଚାୱଲା, ଜେସନ୍ ବେହରନଡର୍ଫ ଭଳି ବଡ଼ ବଡ଼ ଦିଗ୍ଗଜ ଖେଳାଳି ମଧ୍ୟ ଭଲ ଫର୍ମରେ ଅଛନ୍ତି MI ଦଳର। ତ ସେଇଭଳି ଗୁଜରାଟ ଟାଇଟନ୍ସରେ ଶୁଭମନ ଗିଲ୍ ଆଉ ରାଶିଦ ଖାନ ଉପରେ ମେନ୍ ଫୋକସ୍ ରହିବ, କାରଣ ଏଇ ଦୁଇ ଦିଗ୍ଗଜ ଖେଳାଳି ସବୁ ମ୍ୟାଚ୍ରେ କିଛି ନା କିଛି ପ୍ରଭାବ ପକାଉଛନ୍ତି ଗୁଜରାଟ ଟାଇଟନ୍ସ ପାଇଁ। ତ ଗୋଟେ ଆଡ଼େ ମୁମ୍ବାଇ ଇଣ୍ଡିଆନ୍ସ 5 ଥରର IPL champion, ତ ଅନ୍ୟପଟେ ଗୁଜରାଟ ଟାଇଟନ୍ସ ଗତ ବର୍ଷର IPL champion. ତ କ'ଣ ଲାଗୁଛି, କିଏ ଜିତିବ ସେମିଫାଇନାଲ୍ ଅଥବା କ୍ୱାଲିଫାୟର 2 ହେବ? ଯଦି କମେଣ୍ଟରେ ନିଜର ମନ୍ତବ୍ୟ ଦେଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।